ସାର୍, MRI ଆଉ CT scan ହେଇଗଲା, ଖୁବ୍ ଶୀଘ୍ର ରିପୋର୍ଟ ବି ବାହାରିଯିବ।
ଶ୍ୟାମ ଭାଇ ଆଉ ନ୍ୟୁରୋ ସର୍ଜନ ରିପୋର୍ଟକୁ ୱେଟ୍ କରିଛନ୍ତି।
ଜଲ୍ଦି ଆସିଯିବେ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି।
ତମେ ହିଁ ତାଙ୍କ ଭରସା ପ୍ରଭୁ। ପ୍ରଭୁ, ତାଙ୍କର ଯେମିତି କିଛି ନ ହୁଏ, ଦୟା କର ପ୍ରଭୁ, ଦୟା କର, ଦୟା କର। ଏ ଫୁଲରେ ପୋକଟେ ଅଛି, ଆଉ ମୁଁ ବାହାରେ ପକେଇ ଦେଇ ଆସୁଛି। ହଁ।
ନା, ସେମିତି ହେଇପାରିବନି। ସେ ପିଲା ମୋର ଏତେ ପରିଶ୍ରମ ପାଣିରେ ପକେଇଦବ? କିଛି କର ଶୈତାନ, କିଛି କର।
ସେନ୍ସ ଆସୁନି, ମୁଁ ଡକ୍ଟରଙ୍କୁ ଡାକିକି ଆଣୁଛି।
ଏମିତି କେମିତି ହେଲା?
ଆଜ୍ଞା, ଯାଉଥିଲେ, ହଠାତ୍ ତଳେ ପଡ଼ି ବେହୋସ ହୋଇଗଲେ।
ଠିକ ଅଛି, ଜଲ୍ଦି ରୁମକୁ ନେଇ ଚାଲ।
ଆଜ୍ଞା।
ଇରେ ଜୟ ପୁଅ।
ମାଇ, ନମସ୍କାର।
ନମସ୍କାର। ଇଏ ବୁଢ଼ାଟିଏ ହେଇଥାଅ। ଆସ ଆସ, ଭିତରକୁ ଆସୁନା।
ନାଇଁ, ମୁଁ ରଞ୍ଜନାକୁ ନେବା ପାଇଁ ଆସିଛି।
ହଉ, ନବ ତ, ଆଗେ ବସ, ଚା ପାଣି ଖାଅ, ତାପରେ ନବ ନା।
ମାଇଁ, ମୁଁ ଟିକେ ତରତରରେ ଅଛି।
ହଉ ହେଲା, ଆସ ବସ, ମୁଁ ଡାକି ଦଉଛି, ଆସୁନ ତମେ, ଏଇଠି ବସ। ଇଏ ଆପା, ଆପା, ରଞ୍ଜନା, ଆ କିଏ କୋଉଠି ଅଛି, ଦୌଡ଼ି ଆସ, ଦେଖିବ କିଏ ଆମ ଘରକୁ ଆଇଛନ୍ତି। ଆପା, ଆପା ବା।
ଆରେ ବାପା, ତମେ? ହଉ ହେଲା ହେଲା, ବସ। ଆଉ ସବୁ ଖବର କଣ? ତମ ଦେହ ପା ଭଲ ଅଛି ତ?
ହଁ, ସବୁ ଠିକଠାକ।
ଏତେ ଦିନ ପରେ ଆମ କଥା ତମର ମନେ ପଡ଼ିଲା ବାପା?
ୟା ଭିତରେ ବହୁତ କାମ ବଢ଼ିଯାଇଛି, କୁଆଡ଼େ ବି ଯିବା ପାଇଁ ଫୁର୍ସତ ହିଁ ମିଳୁନି। ଆକ୍ଚୁଆଲି ବହୁତ କଷ୍ଟରେ ମୁଁ ଆଜି ଟାଇମ୍ ବାହାର କରିକି ରଞ୍ଜନାକୁ ନେବା ପାଇଁ ଆସିଛି।
କେମିତି ତମେ କହୁଛ ଯେ ମୁଁ ଏବେ ତମ ସାଙ୍ଗରେ ଯାଇପାରିବି ବୋଲି? ଗୁଞ୍ଜନର ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, ସେ ବଞ୍ଚିବ କି ମରିବ ତାର କିଛି ବି ଠିକ ଠିକଣା ନାହିଁ। ଏତେବେଳେ ମୁଁ ତା ପାଖରେ ନ ରହି ତମ ସାଙ୍ଗରେ ଯିବି ବୋଲି ତମେ କେମିତି କହୁଛ?
ଏତେ ସବୁ ଘଟଣା ହେଇଛି, ମୁଁ ଜାଣିନି।
ତମେ ତ ବାହାରେ ଥିଲ, ସେଇଥିପାଇଁ ମୁଁ ତମକୁ ଡିଷ୍ଟର୍ବ କରିବା ପାଇଁ ଚାହିଁଲିନି।
ଭଗବାନ କରନ୍ତୁ ଗୁଞ୍ଜନ ଜଲ୍ଦି ଭଲ ହେଇଯାଆନ୍ତୁ। ମୁଁ ଭାବୁଛି ଗୁଞ୍ଜନକୁ ଦେଖା କରିକି ଯିବି। ତମେ ମୋ ସହିତ ଚାଲ।
ନାଇଁ ନାଇଁ, ମୁଁ ତ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ତାକୁ ଯାଇ ଦେଖି ଆସୁଛି, ତମେ ବି ଯାଇ ଲାଭ କଣ? ସେମିତିରେ ବି ଏବେ ସେ ଆଇସିୟୁରେ ଅଛି, ଇନଫେକ୍ସନ ହବ ବୋଲି ଡକ୍ଟର କାହାରିକୁ ବି ଭିତରକୁ ଛାଡୁନାହାନ୍ତି। ତମେ ଗଲେ ବି ତାକୁ ଦେଖିପାରିବନି। ତମେ କିନ୍ତୁ ଜମା ବି ବ୍ୟସ୍ତ ହୁଅନି, ମୁଁ ରେଗୁଲାର ତା ଦେହ ବିଷୟରେ ତମକୁ ଜଣାଉଥିବି।
ଠିକ ଅଛି, ନିଅ ରଞ୍ଜନା।
ଥାଉ ବାବା, ତମେ ଜମା ବ୍ୟସ୍ତ ହୁଅନି, ଆମେ ସବୁ ତ ଅଛୁ ନା।
ଥାଉ ମା, କେତେବେଳେ ବି ଦରକାର ଆସିପାରେ। ନିଅ ରଞ୍ଜନା, ରଖ। ହଁ ରଞ୍ଜନା, ମୁଁ ତମର କାର୍ଡ଼ ବି ଆକ୍ଟିଭେଟ୍ କରିଦେବି। ଯଦି କାହାର କିଛି ଦରକାର ହୁଏ ତାହେଲେ ଟଙ୍କା ଉଠେଇ ନେବ।
ତମକୁ ବହୁତ ବହୁତ ଧନ୍ୟବାଦ ବାପା। ଏ ଦୁଃଖ ସମୟରେ ତମ ଉପକାର ମୁଁ କେବେ ବି ଭୁଲି ପାରିବିନି।
ଉପକାର କ'ଣ ମା, ଏଇଟା ତ ମୋ ଡ୍ୟୁଟି। ଆଚ୍ଛା, ମୋତେ ତାହେଲେ ଅନୁମତି ଦିଅନ୍ତୁ।
ହଉ, ହେଲା ହେଲା।
ମାଇ, ଆସୁଛି।
ଛି ରଞ୍ଜନା, ଯୋଉ ଗୁଞ୍ଜନକୁ ତମେ ଦେଖି ସହି ପାରୁନ, ତାଙ୍କରି ନାଁ ନେଇକି ତମେ ମତଲବ ହାସଲ କରୁଛ। ଠିକ ତମକୁ, ଠିକ ତମ ପଇସାକୁ।
Doctor, doctor.
Sister, ଗୋଟେ କାମ କର, ସାଲାଇନଟା ଲଗେଇ ଦିଅ, ଆଉ ମୁଁ କେତେଟା ଟେଷ୍ଟ ଲେଖିଦେଉଛି, ସେସବୁ କରେଇ ଦିଅ। ତମେ ଏସବୁ ଜଲ୍ଦି କରେଇଦିଅ, ମୁଁ ଟିକେ ଶ୍ୟାମ ଭାଇଙ୍କ ସହିତ କଥା ହେଇକି ଆସୁଛି। ଓକେ, ନିଅ।
Doctor, doctor, doctor sir, ମ୍ୟାଡ଼ାମଙ୍କ ଦେହର କଲର ଠିକ୍ ହେଇଯାଇଛି ଆଉ ତାଙ୍କ ଦେହର ମୁଭମେଣ୍ଟ ବି ଦେଖିଲେ।
Is it?
Yes sir.
ଆସ sister.
Doctor, doctor, doctor sir, ମ୍ୟାଡ଼ାମଙ୍କ ଦେହର କଲର ଠିକ୍ ହେଇଯାଇଛି ଆଉ ତାଙ୍କ ଦେହର ମୁଭମେଣ୍ଟ ବି ଦେଖିଲେ।
Is it?
Yes sir.
ଆସ ସିଷ୍ଟର।
ଠିକ ସମୟ ବେଳକୁ ଗୁଞ୍ଜନ ଉପରୁ ଫୁଲ ଉଠେଇ ନେଇ ସେ ଗୁଞ୍ଜନର ବିପଦ ନିଜ ଉପରକୁ ଟାଣି ନେଇଗଲା। ସେଇଥିପାଇଁ ତାର ଅବସ୍ଥା ଏତେ ଖରାପ ହେଇ ପଡ଼ିଲା। କିନ୍ତୁ ସେ ହନୁମାନଙ୍କ ଭକ୍ତ, ତାକୁ ଆଘାତ ଦେଇଥିବାରୁ ମତେ ସେ ଦଣ୍ଡ ଭୋଗିବାକୁ ହିଁ ପଡ଼ିବ। କିନ୍ତୁ ମୁଁ ଏକା ଏକା କାହିଁକି ଦଣ୍ଡ ଭୋଗିବି? ଏ କାମ ଯୋଉ ଝିଅ ମୋ ଦ୍ୱାରା କରେଇଛି, ସିଏ ବି ଦଣ୍ଡ ଭୋଗିବା ଉଚିତ। ମାନସୀ, ଜଲ୍ଦି ଆସିକି ମତେ ଦେଖା କର।
ଏବେ କ'ଣ ଲାଗୁଛି ଡକ୍ଟର? କେବେ ସୁଦ୍ଧା ସେନ୍ସ ଫେରି ଆସିବ ବୋଲି ଆପଣ ଭାବୁଛନ୍ତି?
ଫେସ୍ରେ ଯେଉଁ ଚେଞ୍ଜ ଦେଖୁଥିଲେ ସେଇଟା ତ ଚାଲିଯାଇଛି। ଏବେ MRI ଆଉ CT scan report ଆସିଯାଉ, ଦେଖିଲେ ଜଣାପଡ଼ିବ।
Sir, report.
ହଁ, thank you sister. Sir.
Good news doctor, ତାଙ୍କର ଇଞ୍ଜୁରି ବହୁତ ଭଲ ହେଇ ଆସିଛି। ଏନି ମୋମେଣ୍ଟ ତାଙ୍କ ସେନ୍ସ ଆସିଯିବ।
Thank God.
କାନ୍ଦୁଛୁ କାହିଁକି?
ଆଣ୍ଟି, ଗୁଞ୍ଜନ ମରୁନି କାହିଁକି? କାହିଁକି ମରୁନି ସେ?
ଚାଲ ଚାଲ, ଆଗ ବସ ବସ। ମୁଁ ତୋ ପାଇଁ ପାଣି ନେଇକି ଆସୁଛି।
ନା, ମୁଁ କିଛି ପିଇବିନି, ମୁଁ କିଛି ପିଇବିନି। ଯଦି ହେବ ମତେ ଟିକେ ବିଷ ପିଏଇ ଦିଅନ୍ତୁ।
ଭଗବାନଙ୍କ ରାଣ, ଚୁପ୍ ହେଇଯା ଭଲା। କଣ ହେଇଛି କହ। କାହିଁକି ଏମିତି କାନ୍ଦୁଛୁ? କାବ୍ୟା ଯଦି ଦେଖିବ ତାହେଲେ ସବୁ ଗଣ୍ଡଗୋଳ ହେଇଯିବ।
ଆଉ କଣ ଅଛି ଯେ ଗଣ୍ଡଗୋଳ ହେଇଯିବ? ତାରା ଦେବୀଙ୍କ ପ୍ଲାନ୍ ଏଥର ବି ଫେଲ ମାରିଗଲା। ଆଉ ଗୁଞ୍ଜନର ବିପଦକୁ ଶେଷ ମୁହୂର୍ତ୍ତରେ ନନ୍ଦୁ ନିଜ ଉପରକୁ ନେଇଗଲା। ନନ୍ଦୁ ଏବେ ବେହୋସ ହେଇଯାଇଛି ଆଉ ଗୁଞ୍ଜନ ଧୀରେ ଧୀରେ ଭଲ ହବାରେ ଲାଗିଲାଣି। ମୁଁ ଏବେ ଯାଉଛି, ସେ ତାରା ଦେବୀକୁ ପଚାରିବି, ଏତେ ଗୁଡ଼ାଏ ଟଙ୍କା ନେଲା ପରେ ବି ମୋ କାମ ସେ ଠିକ ରୂପେ କରିପାରିଲାନି କାହିଁକି? ମୋ ଟଙ୍କା ସେ ଫେରଉ। ମୁଁ ଏବେ ଯାଉ ତାକୁ ପଚାରିବି। ଚାଲ ଆଣ୍ଟି, ଚାଲ ନା ମୋ ସାଙ୍ଗରେ।
ଆରେ, ଏତେ ରାତିରେ କୁଆଡେ ଯିବୁ? ଶୁଣ, କାଲି ସକାଳ ହଉ, ତାଙ୍କୁ ଯାଇକି ଯାହା ପଚାରିବା କଥା ପଚାରିବୁ।
ନାଇଁ, ମୁଁ ସକାଳ ଯାଏ ଅପେକ୍ଷା କରିପାରିବିନି। ଆପଣ ଏବେ ଚାଲନ୍ତୁ ମୋ ସାଙ୍ଗରେ, ଚାଲନ୍ତୁ।
ଚୁପଚାପ ରହ। ଏତେ ରାତିରେ ମୁଁ ତତେ କୁଆଡେ ଛାଡି ପାରିବିନି।
ମାନସୀ କୁଆଡ଼େ ଯିବାକୁ ବାହାରିଛି କି? ଶାଶୁମା, ମୁଁ କିଛି ପଚାରୁଛି ପରା।
ନାଇଁ, ମୁଁ ହସ୍ପିଟାଲ ଯିବାକୁ ବାହାରିଛି ଗୁଞ୍ଜନକୁ ଦେଖିବାକୁ।
ହଁ।
ଶୁଣିଲି ତାଙ୍କ ଦେହ ଅଧିକ ଖରାପ ଅଛି। ମତେ ଭାରି ବ୍ୟସ୍ତ ଲାଗୁଛି। ଆଉ ମୁଁ ଯଦି ତାଙ୍କୁ ଦେଖିକି ନ ଆସେ, ମୁଁ ଆଜି ରାତିରେ ଶାନ୍ତିରେ ଶୋଇପାରିବିନି। ଚାଲନ୍ତୁ ନା ଆଣ୍ଟି, ଚାଲନ୍ତୁ।
ହଁ, ରହ ରହ, ମୁଁ ଟିକେ ମୋ ପର୍ସଟା ନେଇକି ଆସୁଛି।
ଗଲା 4 ଦିନ ହେଲା କିଛି ଖିଆପିଆ କରିନାହାନ୍ତି, ୱିକନେସ୍ରୁ ଏମିତି ହେଇଛି। I Hope ଅଳ୍ପ ସମୟ ଭିତରେ ସେନ୍ସ ଚାଲି ଆସିବ। Don't worry.
Thank God. ମୋତେ ଲାଗୁଛି ଏବେ ସବୁ ଠିକ୍ଠାକ୍ ହେଇ ଆସୁଛି।
ଆ ମାନସୀ।
ତମେ ଦିହେଁ ଏତେ ରାତିରେ କୁଆଡ଼େ ବାହାରିଛ?
ଅଙ୍କଲ, ଗୁଞ୍ଜନ ପାଇଁ ମାନସୀ ବହୁତ ବ୍ୟସ୍ତ ହେଉଛନ୍ତି। ଆଉ ସେଇଥିପାଇଁ ଶାଶୁମା ତାଙ୍କୁ ହସ୍ପିଟାଲ ନେଇକି ଯାଉଛନ୍ତି।
ମତେ ବି ସାଙ୍ଗରେ ନିଅ, ମୁଁ ଯାଇ ଟିକେ ବୋହୂକୁ ଦେଖି ଆସିବି।
ତମେ ସମସ୍ତେ ଯଦି ଯିବ ତାହେଲେ ମୁଁ ଏକା ଘରେ କାହିଁ ରହିବି? ମୁଁ ବି ଯାଇ ସମସ୍ତଙ୍କ ସହିତ ବୁଲିକି ଆସିଯିବି। ଯିବା ଶାଶୁମା।